ହାଇ ଫ୍ରେଣ୍ଡ, ମୁଁ ଆଜି କହିବାକୁ ଯାଉଛି କେଏଲ୍ ରାହୁଲଙ୍କ ଷ୍ଟୋରି। ଜିରୋରୁ କେମିତି ସେ ହିରୋ ପାଲଟିଛନ୍ତି, ତାହା ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି। କେଏଲ୍ ରାହୁଲ ଜଣେ ବିଚକ୍ଷଣ ବ୍ୟାଟ୍ସମ୍ୟାନ୍ ସହିତ ୱିକେଟ୍ କିପର ଆଉ ପଢ଼ାରେ ବି ଥିଲେ। ଯେବେ ପ୍ରଥମ ଥର ପାଇଁ ଇଣ୍ଡିଆ ଅଷ୍ଟ୍ରେଲିଆରେ ଟେଷ୍ଟ ସିରିଜ୍ ଜିତିଲା, ବର୍ଡ଼ର ଗାଭାସ୍କର ଟ୍ରଫି, ହେଲେ ସେହି ସିରିଜରେ କେଏଲ୍ ରାହୁଲଙ୍କ ପ୍ରଦର୍ଶନ ଏତେ ଭଲ ନଥିଲା। 3 ମ୍ୟାଚ୍ରେ 5 ଇନିଂସରେ ମାତ୍ର 57 ରନ୍ କରିଥିଲେ। ତାପରେ ଓଡିଆଇରେ ତାଙ୍କୁ ଡ୍ରପ୍ କରାଯାଇଥିଲା ଆଉ ଟିଭି ଶୋରେ କଣ୍ଟ୍ରୋଭର୍ସି ପାଇଁ ତାଙ୍କୁ ବ୍ୟାନ୍ ବି କରାଯାଇଥିଲା। 12 ଦିନ ପରେ ବ୍ୟାନ୍ ହଟିଯାଇଥିଲା। ହେଲେ କେଏଲ୍ ରାହୁଲ ଇମେଜ୍ ଓ କ୍ୟାରିୟରକୁ ସଜାଡ଼ିବା ପାଇଁ ବର୍ଷ ବର୍ଷ ଲାଗିଯାଇଥିଲା। ହେଲେ କାହାକୁ ବା ଜଣାଥିଲା, କେଏଲ୍ ରାହୁଲ ତାଙ୍କର କଠୋର ପରିଶ୍ରମ ଦ୍ୱାରା ସେଇ ଓଡିଆଇର ଦିନେ କ୍ୟାପ୍ଟେନ୍ ହେଲେ। କେଏଲ୍ ରାହୁଲଙ୍କ ପୁରା ନାମ ହେଉଛି କାନୱାର ଲୋକେଶ ରାହୁଲ ଆଉ ତାଙ୍କର ଜନ୍ମ 18 ଏପ୍ରିଲ 1992ରେ କର୍ଣ୍ଣାଟକର ବାଙ୍ଗାଲୋର ସହରରେ ତାଙ୍କ ଜନ୍ମ ହୋଇଥିଲା। ପିତା କେଏନ୍ ଲୋକେଶ ଏନ୍ଆଇସି କର୍ଣ୍ଣାଟକା ଫାର୍ମସ ଡାଇରେକ୍ଟର ଥିଲେ ଏବଂ ସେ ଜଣେ ପ୍ରଫେସର ବି ଅଛନ୍ତି ଏବେ। ଆଉ ମାତା ରାଜେଶ୍ୱରୀ ବାଙ୍ଗାଲୋର ୟୁନିଭର୍ସିଟି ପ୍ରଫେସର ଅଛନ୍ତି। ରାହୁଲଙ୍କ ପିତାକୁ କ୍ରିକେଟ ବହୁତ ପସନ୍ଦ ଥିଲା। ସେ ସୁନୀଲ ଗାଭାସ୍କରଙ୍କ ବହୁତ ବଡ଼ ଫ୍ୟାନ୍ ଥିଲେ। ରାହୁଲ ତାଙ୍କ ପାଠପଢ଼ା ଏନ୍ଆଇଟିକେ ଇଂଲିଶ ମିଡ଼ିୟମ ସ୍କୁଲରେ କରିଛନ୍ତି। ରାହୁଲ ପଢ଼ାରେ ବହୁତ ଫାଷ୍ଟ ଥିଲେ ଆଉ ରାହୁଲ ଛୋଟବେଳୁ କ୍ରିକେଟକୁ ବହୁତ ଭଲ ପାଉଥିଲେ। ରାହୁଲ ଏନ୍ଆଇଟିକେ କ୍ୟାମ୍ପସରେ ଦିନଯାକ ଖେଳନ୍ତି କ୍ରିକେଟ। ଷ୍ଟାର୍ଟିଂରୁ ରାହୁଲଙ୍କ ପିତା କୋଚିଂ ପାଇଁ ମନା କରିଦେଉଥିଲେ। ହେଲେ ଯେତେବେଳେ ପଡ଼ୋଶୀମାନେ କହିଲେ, "ତମ ପୁଅ ସବୁବେଳେ ଆମ ଝରକା କାଚ ଭାଙ୍ଗି ଦେଉଛି, ତାର ତମେ କେୟାର ନିଅ", ତାପରେ ପିତା ରାଜି ହେଲେ ରାହୁଲକୁ କୋଚିଂ ଦେବା ପାଇଁ। ରାହୁଲକୁ ଯେତେବେଳେ 11 ବର୍ଷ ହେଇଥିଲା, ସେତେବେଳେ ପିତାଙ୍କ ସହିତ 18 କିଲୋମିଟର ସଫର କରି ଗୋଟିଏ ଏକାଡେମୀରେ ଆଡ଼ମିସନ୍ କରିଥିଲେ ରାହୁଲ କୋଚିଂ ନେବା ପାଇଁ। ସେଠାକାର କୋଚ୍ ଥିଲେ ସାମୁଏଲ ଜୟରାଜ। ରାହୁଲଙ୍କ ହାଇଟ୍ ଟିକେ କମ୍ ଥିଲା ସେତେବେଳେ, ସେଥିପାଇଁ ରାହୁଲଙ୍କୁ ସେ ୱିକେଟ୍ କିପର ସହିତ ବ୍ୟାଟିଂ ବି ଶିଖାଉଥିଲେ। ସେହି ବର୍ଷ ଅଣ୍ଡର 13ରେ ସିଲେକ୍ଟ ହେଲେ ନାହିଁ ରାହୁଲ। ହେଲେ ସେ ନିରାଶ ହେଇନଥିଲେ। ସେ ପ୍ରାକ୍ଟିସ୍ ଜୋରଦାରରେ ଚଲେଇଥିଲେ ଆହୁରି। ନେକ୍ସଟ ବର୍ଷ ତାଙ୍କର ସିଲେକ୍ସନ୍ ହେଇଗଲା। ରାହୁଲକୁ ସେତେବେଳେ 12 ବର୍ଷ ହେଇଥିଲା। ଅଣ୍ଡର 13ରେ ସେତେବେଳେ ରାହୁଲ କର୍ଣ୍ଣାଟକ ତରଫରୁ ଖେଳୁଥିଲେ। ଲଗାତାର ଭାବେ ଦୁଇଟି ଶତକ ମଧ୍ୟ ମାରିଥିଲେ। ସେହି ଟାଇମ୍ରେ ରାହୁଲ ଦ୍ରାବିଡ଼ ଚିନ୍ନାସ୍ୱାମୀ ଷ୍ଟାଡିୟମକୁ ପ୍ରାକ୍ଟିସ୍ କରିବାକୁ ଆସୁଥିଲେ ଆଉ ରାହୁଲଙ୍କ କୋଚ୍ ଜୟରାଜ ରାହୁଲ ଦ୍ରାବିଡ଼ଙ୍କୁ କହିଥିଲେ, "ଏ ପିଲା ଉପରେ ଟିକେ ନଜର ଦିଅ, ତାଙ୍କ ବ୍ୟାଟିଂକୁ ଟିକେ ଦେଖ।" ରାହୁଲ ଦ୍ରାବିଡ଼ ଗୋଟିଏ ସପ୍ତାହ ଯାଏଁ ତାଙ୍କୁ ନିରୀକ୍ଷଣ କଲେ। ତାପରେ ଆସି ରାହୁଲ ଦ୍ରାବିଡ଼ ତାଙ୍କ କୋଚ୍କୁ କହିଲେ, "ଇଏ ପିଲା ଉପରେ ଧ୍ୟାନ ଦିଅ, ଏ ପିଲା ଆଗକୁ ବହୁତ ଉପରକୁ ଯିବ।" ଅଣ୍ଡର 19ରେ ଖେଳୁଥିବା ସମୟରେ ରାହୁଲ ତିନୋଟି ଶତକ ମାରିଥିଲେ ଆଉ କ୍ଲାସ୍ 10ରେ 90% ମାର୍କ ବି ଆଣିଥିଲେ। ତାପରେ ରାହୁଲ ଜେଏନ୍ ୟୁନିଭର୍ସିଟିରେ ଆଡ଼ମିସନ୍ କଲେ। 2010-11ରେ ରାହୁଲ ଫାର୍ଷ୍ଟ କ୍ଲାସ୍ ଡେବ୍ୟୁ କଲେ। ସେହି ବର୍ଷ ରାହୁଲ 2010 ଅଣ୍ଡର 19 ୱାର୍ଲଡ଼ କପ୍ରେ ସିଲେକ୍ସନ୍ ହେଲେ। ହେଲେ ତାଙ୍କର ଫର୍ମ ଏତେ ଭଲ ନଥିଲା ଆଉ ତାପରେ ତାଙ୍କୁ ରଣଜୀ ଟ୍ରଫିରୁ ବି ବାଦ ଦିଆଗଲା। ହେଲେ କହନ୍ତି ନା, ଗୋଟେ ବର୍ଷ ଖରାପ ତ ଗୋଟେ ବର୍ଷ ଭଲ। ହେଲେ ତାପରେ ରାହୁଲଙ୍କ ଫର୍ମ ପୁଣି ଫେରି 13-14 ରଣଜୀ ସିଜନରେ ରାହୁଲ 10 ମ୍ୟାଚ୍ରେ 17 ଇନିଂସରେ 1033 ରନ୍ କରିଥିଲେ। ଆଭରେଜ୍ ତାଙ୍କର ଥିଲା 68.86 ଥିଲା। ସେଥିରେ ତିନୋଟି ଶତକ, ଚାରୋଟି ଅର୍ଦ୍ଧଶତକ ସାମିଲ। ସେ ଟୁର୍ଣ୍ଣାମେଣ୍ଟର ହାଏଷ୍ଟ ସେକେଣ୍ଡ ସ୍କୋରର ଥିଲେ ଆଉ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ ଆରସିବି ଟିମ୍ରେ ସାମିଲ କରିଥିଲା। ତାପରେ 26 ଡିସେମ୍ବର 2014ରେ ରାହୁଲ ଇଣ୍ଟରନ୍ୟାସନାଲ ଟେଷ୍ଟରେ ଇଣ୍ଡିଆ ତରଫରୁ ଡେବ୍ୟୁ। ରାହୁଲକୁ କିନ୍ତୁ ଓପନିଂ ଦିଆଯାଇନଥିଲା, ମିଡିଲ୍ ଅର୍ଡ଼ରରେ ଖେଳାଯାଇଥିଲା ଆଉ ସେ ଦୁଇଟି ଇନିଂସରେ ଏକ ଏକ ରନ୍ କରି ଆଉଟ୍ ହେଇଯାଇଥିଲେ। ତାପରେ ଶିଖର ଧାୱନଙ୍କ ଜାଗାରେ ସେ ଓପନ୍ କରିଥିଲେ ଆଉ ଫାଷ୍ଟ ଟେଷ୍ଟରେ ସେଞ୍ଚୁରୀ ମାରିଥିଲେ। ତାପରେ ରଣଜୀ ସିଜନରେ ଉତ୍ତରପ୍ରଦେଶ ବିରୁଦ୍ଧରେ ରାହୁଲ ଟ୍ରିପୁଲ ସେଞ୍ଚୁରୀ ମାରିଥିଲେ। 2015ରେ ଆଇପିଏଲ୍ରେ ହାଇଦ୍ରାବାଦ କିଣିଲା ରାହୁଲକୁ। ପୁଣି 2016ରେ ଆରସିବି କିଣିଲା ରାହୁଲକୁ। 2016ରେ ଜିମ୍ବାୱେ ବିରୁଦ୍ଧରେ ରାହୁଲ ଓଡିଆଇରେ ଡେବ୍ୟୁ କଲେ ଆଉ ଡେବ୍ୟୁ ମ୍ୟାଚ୍ରେ ରାହୁଲ 100 ମାରିଲେ ସେହି ମ୍ୟାଚ୍ରେ। ସେହି ବର୍ଷ ରାହୁଲ ଇଣ୍ଟରନ୍ୟାସନାଲ ଡେବ୍ୟୁ କଲେ ଆଉ ଆରସିବି କ୍ୟାମ୍ପରେ ବିରାଟ କୋହଲି, ଏବି ଡିଭିଲିୟର୍ସ ଠାରୁ କିଛି ଟିପ୍ସ ବି ନେଲେ। 2018ରେ ପଞ୍ଜାବ ତାଙ୍କୁ 11 କୋଟି ଟଙ୍କାରେ କିଣିଥିଲା। ସେହି ସିଜନରେ ପ୍ରଥମ ମ୍ୟାଚ୍ରେ ରାହୁଲ 14 ବଲରେ 50 ରନ୍ କରିଥିଲେ ଆଉ ଟୁର୍ଣ୍ଣାମେଣ୍ଟର ଥାର୍ଡ଼ ହାଏଷ୍ଟ ସ୍କୋରର ଥିଲେ। 12 ଜୁନ 2019ରେ କେଏଲ୍ ରାହୁଲକୁ ବିସିସିଆଇ ସସ୍ପେଣ୍ଡ କଲା ଆଉ ସେ ସସ୍ପେନ୍ସର କାରଣ ହେଲା, ଗୋଟେ ଟିଭି ଶୋରେ କଣ୍ଟ୍ରୋଭର୍ସି ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଆଉ କେଏଲ୍ ରାହୁଲକୁ ସସ୍ପେଣ୍ଡ କରାଯାଇଥିଲା। ହେଲେ ତାର 14 ଦିନ ପରେ 24 ଜାନୁଆରୀ 2019ରେ ସସ୍ପେନ୍ସନ୍ କ୍ୟାନସଲ୍ କରିଦେଇଥିଲା ବିସିସିଆଇ। 2019 ୱାର୍ଲଡ଼ କପ୍ରେ ରାହୁଲ ସିଲେକ୍ସନ୍ ହେଲେ। ସେହି ବର୍ଷର ଟୁର୍ଣ୍ଣାମେଣ୍ଟରେ ଶ୍ରୀଲଙ୍କା ବିରୁଦ୍ଧରେ 100 ମାରିଲେ। ରୋହିତ ଶର୍ମା, ଶିଖର ଧାୱନଙ୍କ ପାଇଁ ରାହୁଲକୁ ମିଡିଲ୍ ଅର୍ଡ଼ରରେ ବ୍ୟାଟିଂ କରିବାକୁ ପଡ଼ୁଥିଲା, ସେଥିପାଇଁ ତାଙ୍କୁ ବେଷ୍ଟ ଦେଇପାରୁନଥିଲେ ଆଉ ଟେଷ୍ଟ ମ୍ୟାଚ୍ରେ ବି ତାଙ୍କୁ ଡ୍ରପ୍ କରାଯାଇଥିଲା। ହେଲେ 2020ରେ ଆଇପିଏଲ୍ରେ ସେ ଅରେଞ୍ଜ କ୍ୟାପ୍ ଅଧିକାରୀ ହେଇଥିଲେ। ଡୋମେଷ୍ଟିକ୍ ଆଉ ଆଇପିଏଲ୍ର ଭଲ ପରଫର୍ମାନ୍ସ ପାଇଁ ରାହୁଲଙ୍କୁ ପୁଣି ଥରେ ଇଂଲଣ୍ଡ ଟେଷ୍ଟ ପାଇଁ ଚୟନ କରାଯାଇଥିଲା। ରାହୁଲ ରେଡ୍ ବଲ୍ରେ ପରଫର୍ମାନ୍ସ ତାଙ୍କର ବହୁତ ଭଲ ରଖିଥିଲେ। 4 ମ୍ୟାଚ୍ରେ 8 ଇନିଂସରେ 315 ରନ୍ କରିଥିଲେ ଆଉ ଗୋଟିଏ 100 ବି ସେଥିରେ ସାମିଲ ଥିଲା। ଶେଷରେ 2021ରେ ରାହୁଲଙ୍କୁ ରେଡ୍ ବଲ୍ ଆଉ ହ୍ୱାଇଟ୍ ବଲ୍ରେ ଭାଇସ୍ କ୍ୟାପ୍ଟେନ୍ ବନା ଦିଆଗଲା। 3 ଜାନୁଆରୀ 2022ରେ ସାଉଥ ଆଫ୍ରିକା ବିରୁଦ୍ଧରେ ରାହୁଲଙ୍କୁ କ୍ୟାପ୍ଟେନ୍ ଦିଆଗଲା। ତାପରେ ରୋହିତ ଶର୍ମା, ବିରାଟ କୋହଲି, ମହମ୍ମଦ ସାମି, ଜସପ୍ରୀତ ବୁମରା, ରବୀନ୍ଦ୍ର ଜାଡ଼େଜା ଏହି ଖେଳାଳିମାନଙ୍କୁ ରେଷ୍ଟ ଦିଆଯାଇଥିଲା। ଆଉ ଇଣ୍ଡିଆ ଆଉ ସାଉଥ ଆଫ୍ରିକା ଭିତରେ ମ୍ୟାଚ୍ ହେବାର ଥିଲା, ସେଥିରେ ରାହୁଲ କ୍ୟାପ୍ଟେନ୍ ହେଇଥିଲେ। ଅଭ୍ୟାସ ମ୍ୟାଚ୍ ବି ଚାଲିଥିଲା। ସେଇ ଅଭ୍ୟାସ ସମୟରେ ରାହୁଲ ଇଞ୍ଜର୍ଡ଼ ହେଲେ ଆଉ ପୁଣି ଦଳରୁ ବାଦ ପଡ଼ିଗଲେ ରାହୁଲ। ଏବେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଅଛନ୍ତି ରୋହିତ ଶର୍ମା ଆଉ ଭାଇସ୍ କ୍ୟାପ୍ଟେନ୍ କେଏଲ୍ ରାହୁଲ ଅଛନ୍ତି। ତାପରେ ରିଷଭ ପନ୍ତ ଆଉ ହାର୍ଦ୍ଦିକ ପାଣ୍ଡ୍ୟା ରହୁଛନ୍ତି। କେଏଲ୍ ରାହୁଲ କ୍ୟାପ୍ଟେନସିପ୍ ଛାଡ଼ି ଦେଇଛନ୍ତି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ରାହୁଲଙ୍କ ପାଇଁ।